ନାଇଁ, ଦେଖନ୍ତୁ, 72 ଘଣ୍ଟା ଆମେ ସମୟ ଦେଇଥିଲୁ 22ଟା ଜିଲ୍ଲା ପ୍ରଶାସନକୁ ଯେ ଆପଣମାନଙ୍କର ଜିଲ୍ଲାରେ ହେଇଥିବା କ୍ଷୟକ୍ଷତିର ଚୂଡ଼ାନ୍ତ ଏବଂ ନିଖୁଣ ରିପୋର୍ଟ ଆମ ପାଖରେ ପ୍ରଦାନ କରନ୍ତୁ। ସେ କ୍ରମରେ ଗୁଡ଼ିଏ ଜିଲ୍ଲା ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ନିଷ୍କାସନ ହେଇପାରି ନାହିଁ। ଗତକାଲି ମୁଁ ପୁରୀ ଜିଲ୍ଲା ଯାଇଥିଲି। ପୁରୀ ଜିଲ୍ଲାରେ ମଧ୍ୟ ପିପିଲି ଏବଂ ସତ୍ୟବାଦୀରେ ଦୟା ନଦୀ ଏବଂ ଅନ୍ୟ ନଦୀମାନଙ୍କର ଯେଉଁ ଜଳପତନ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କମି ନାହିଁ। ବିଭିନ୍ନ ମନ୍ତ୍ରିମଣ୍ଡଳର ମୋର ସହଯୋଗୀମାନେ ମଧ୍ୟ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ବିଭିନ୍ନ ଜିଲ୍ଲାକୁ ଯାଇଥିଲେ। ଇଏ ବନ୍ୟା ସମୟରେ ମଧ୍ୟ ଆମେ ବିଭିନ୍ନ ପଦସ୍ଥ ଅଧିକାରୀମାନଙ୍କୁ, ଯେଉଁମାନେ ଅତୀତରେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ ଥିଲେ ଏବଂ ଯାହାଙ୍କର ଅନୁଭବ ଅଛି, ସେମାନଙ୍କୁ ମଧ୍ୟ ପଠାଇଥିଲୁ। ରାଜସ୍ୱ ବିଭାଗର ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ଅଧିକାରୀମାନଙ୍କୁ ବିଭିନ୍ନ ଜିଲ୍ଲାକୁ ଅବସ୍ଥାପିତ କରାହେଇଥିଲା ଜିଲ୍ଲା ପ୍ରଶାସନକୁ ସହଯୋଗ ଦେବା ପାଇଁ, ବନ୍ୟାର ପ୍ରକୋପକୁ ମେଜରମେଣ୍ଟ କରିବା ପାଇଁ, ବନ୍ୟାର ପ୍ରକୋପ କ'ଣ ପଦକ୍ଷେପ ନେଲେ କମିପାରିବ ସେ ବାବଦରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗେ କଥାବାର୍ତ୍ତା ଲାଗିବା ପାଇଁ। ଇଏ ସମସ୍ତଙ୍କର ରିପୋର୍ଟ ଗୋଟିଏ ପରେ ଗୋଟିଏ ଆସିବାଟା ଆରମ୍ଭ କଲାଣି। ଆଜି ମଧ୍ୟ ଯେଉଁମାନେ ସବୁ ଭିନ୍ନ ଭିନ୍ନ ଜିଲ୍ଲାକୁ ଯାଇଥିଲେ ପର୍ଯ୍ୟବେକ୍ଷକ ଭାବରେ ଏବଂ ଅଧ୍ୟୟନ କରିବା ପାଇଁ, ସେମାନଙ୍କର ରିପୋର୍ଟ ମଧ୍ୟ ଆମର ହସ୍ତଗତ ହେଇଗଲାଣି। ଇଏ କ୍ରମରେ ଯେଉଁ ପ୍ରାଥମିକ ରିପୋର୍ଟ ଆମ ପାଖରେ କ୍ଷୟକ୍ଷତିର ଆସିଥିଲା, ସେଥିରେ ସ୍ୱାଭାବିକ ଭାବରେ ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ଇଏ ତିନିଟା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା। ତେଣୁ ପ୍ରୋଭିଜନାଲ ରିପୋର୍ଟର ଆଧାରରେ ବାଲେଶ୍ୱର ଜିଲ୍ଲାକୁ 22.03 କୋଟି ଟଙ୍କା, ଯାଜପୁରକୁ 20.20 କୋଟି ଟଙ୍କା, ଭଦ୍ରକକୁ 20.12 କୋଟି ଟଙ୍କା ଆମେ ପ୍ରଦାନ କରିସାରିଛୁ। ଏବଂ ସେଠି ମଧ୍ୟ ଇଏ କ୍ଷୟକ୍ଷତିର ଆକଳନ ମଧ୍ୟ ଚାଲିଛି। ପାଣି ଘୁଞ୍ଚି ଘୁଞ୍ଚି ଯାଉଛି, କମି କମି ଯାଉଛି ଏବଂ ପାଣିର ପଛରେ ପଛରେ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର ଅଧିକାରୀମାନେ ମଧ୍ୟ ଆସେସମେଣ୍ଟ କରି କରି ଯାଉଛନ୍ତି। ଯେତେ ଆସେସମେଣ୍ଟ କରୁଛନ୍ତି, ତାର ରିପୋର୍ଟ ଆମ ପାଖରେ ପହଞ୍ଚୁଛି। ଆପଣଙ୍କର ମାଧ୍ୟମରେ ପୁରା ଓଡ଼ିଶାବାସୀକୁ ମୁଁ ଆଶ୍ୱସ୍ତ କରିବା ପାଇଁ ଚାହେଁ ଯେ ସେମାନଙ୍କର ଯେଉଁ କ୍ଷୟକ୍ଷତି ହେଇଥିଲା, ଶସ୍ୟ କ୍ଷୟକ୍ଷତି ହେଉ କିମ୍ବା ଘର କ୍ଷତିଗ୍ରସ୍ତ ହେଉ, ସେମାନଙ୍କର ଆମର ବ୍ୟବସ୍ଥା ଭିତରେ ପର୍ଯ୍ୟାପ୍ତ ଧନରାଶି ସେମାନଙ୍କୁ ଆମେ ଦେବୁ। ଇଏ ତିନିଟା ଜିଲ୍ଲା ବାହାରେ ମଧ୍ୟ ଜଗତସିଂହପୁରରେ 8.1 କୋଟି ଟଙ୍କା, କେନ୍ଦୁଝରରେ 6.1 କୋଟି ଟଙ୍କା, ସମ୍ବଲପୁରରେ 5.56 କୋଟି ଟଙ୍କା, କେନ୍ଦ୍ରାପଡ଼ାରେ 5 କୋଟି ଟଙ୍କା, ମୟୂରଭଞ୍ଜରେ 5 କୋଟି ଟଙ୍କା, ଖୋର୍ଦ୍ଧାରେ 2 କୋଟି ଟଙ୍କା, ଏଭଳିଆ ଛୋଟ ପ୍ରଭାବିତ ହେଇଥିବା ସୁନ୍ଦରଗଡ଼, ରାୟଗଡ଼ା, ମାଲକାନଗିରି, କୋରାପୁଟ ଇଏ ଜିଲ୍ଲାମାନଙ୍କୁ ମଧ୍ୟ, ନୂଆପଡ଼ା ଜିଲ୍ଲାକୁ ମଧ୍ୟ ଆମେ ପଇସା ଦେଇସାରିଛୁ। ଇଏ ପରିମାଣ ସମ୍ପୂର୍ଣ୍ଣ ଭାବରେ 22ଟା ଜିଲ୍ଲାରେ 110 କୋଟି ଟଙ୍କା ଆମେ ଦେଇଛୁ ଏବଂ ଧୀରେ ଧୀରେ କରି ଆଜିଠାରୁ ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ଆସିବାଟା ଆରମ୍ଭ କଲାଣି। ଚୂଡ଼ାନ୍ତ ରିପୋର୍ଟ ଆସୁଥିବ। ଆମର ବିଭାଗ ତରଫରୁ ଆମେ ତୁରନ୍ତ ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ଆମେ ଜିଲ୍ଲାକୁ ପଠାଉଥିବୁ ଏବଂ ଏନସିଓର କରୁଛୁ ଆମେ ଯେ ଡିବିଟି ମାଧ୍ୟମରେ କ୍ଷତିଗ୍ରସ୍ତ ଲୋକମାନଙ୍କର ପାଖରେ ଇଏ କ୍ଷତିପୂରଣ ରାଶି ପହଞ୍ଚିଯାଉ। ଏକ ଦ୍ୱିତୀୟ ବିଷୟ ହେଲା ଯେ ଯେଉଁମାନଙ୍କର ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି, ସେ ରିପୋର୍ଟର ଆଧାରରେ ମଧ୍ୟ ଏଥର ଗୋଟେ ନୂଆ ଅନୁଭୂତି ଆମର ହେଲା ଯେ ବହୁତ ବର୍ଷ ପରେ ଏକା ସାଙ୍ଗରେ ଆମେ ବିଭିନ୍ନ ନଦୀ ଏ ବନ୍ୟା ଦ୍ୱାରା ଜଳପତନ ବୃଦ୍ଧି ପାଇଲା ଏବଂ ପ୍ରଭାବିତ ହେଲା। ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଦେବୀ, ଏଠୁ ଆରମ୍ଭ କରିକି ତେଲ ନଦୀ ପର୍ଯ୍ୟନ୍ତ, ଇବ୍ ନଦୀ ପର୍ଯ୍ୟନ୍ତ, ମହାନଦୀ ପର୍ଯ୍ୟନ୍ତ, ଜଳକାଠା ନଦୀ ପର୍ଯ୍ୟନ୍ତ ସବୁ ନଦୀ ଏକା ସାଙ୍ଗରେ ପ୍ରଭାବିତ ହେଲା। ଏକା ସାଙ୍ଗରେ ପ୍ରଭାବିତ ହେବାର ମଧ୍ୟ କାରଣ ହେଉଛି ଯେ ଏଲ୍ ନିନୋ କାରଣରୁ ବୃଷ୍ଟିପାତ କମ୍ ହେବ ବୋଲିକରି ସ୍ୱାଭାବିକ ଭାବରେ ଓଡ଼ିଶାରେ ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ସରକାରମାନେ ପର୍ଯ୍ୟାପ୍ତ ପାଣି ଗଚ୍ଛିତ ରଖିବା ପାଇଁ ପ୍ରୟାସ କରିଥିଲେ। ଜୁଲାଇ ମାସ 2026ରେ ଯେତିକି ବର୍ଷା ହେଇଛି ଓଡ଼ିଶାରେ, 2025 ଜୁଲାଇ ମାସର ବର୍ଷା ଅପେକ୍ଷା ମୋଟାମୋଟି 65% ଅଧିକ ବର୍ଷା ହେଇଛି। ତେଣୁ ବାଧ୍ୟ ହୋଇକରି ଆମକୁ ସବୁ ନଦୀରୁ ପାଣି ଛାଡ଼ିବା ପାଇଁ ପଡ଼ିଲା। ଏବଂ ଯେଉଁଟା ସବୁ ଅନ୍ତର୍ରାଜ୍ୟ ନଦୀ ଅଛି, ଛତିଶଗଡ଼କୁ ଲାଗିକରି ମହାନଦୀ ଅଛି, ଝାଡ଼ଖଣ୍ଡକୁ ଲାଗିକରି ନଦୀ ଅଛି, ଇଏ ସବୁ ମଧ୍ୟ ସେପଟରୁ ପାଣି ମଧ୍ୟ ବର୍ଷା ହେବା ଫଳରେ ଉପର ମୁଣ୍ଡରେ ସେଇଟା ମଧ୍ୟ ପ୍ରଭାବିତ ଥିଲା। କିନ୍ତୁ ପ୍ରଶାସନ, ଜଳସମ୍ପଦ ବିଭାଗ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଜିଲ୍ଲା ପ୍ରଶାସନ, ଇଏ ସମସ୍ତଙ୍କର ପ୍ରପର କୋଅର୍ଡ଼ିନେସନ୍ ଯୋଗୁଁ ଆମେ ଇଏ ବନ୍ୟାକୁ ମୁକାବିଲା କରିବାରେ ଏବଂ କ୍ଷୟକ୍ଷତିର ମାତ୍ରାକୁ କମାଇବାରେ ସଫଳ ହେଲୁ। ଲୋକମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସେମାନଙ୍କର ମଧ୍ୟ ସହଯୋଗ ହେଇନଥାନ୍ତା, ଇଏ ବିଷମ ପରିସ୍ଥିତି ସାମ୍ନା କରିବାଟା ସରକାର ପାଇଁ ଏତେ ସହଜ ହେଇନଥାନ୍ତା। ଆହୁରି ଗୋଟେ ସମସ୍ୟା ହେଲା ଯେ ଇଏ ବନ୍ୟା ହେଲା ବେଳକୁ ଏଠି ପୂର୍ଣ୍ଣିମା କାରଣରୁ ସମୁଦ୍ରକୁ ମଧ୍ୟ ଜଳ ନିଷ୍କାସନ ପ୍ରଭାବିତ ହେଲା। ଏବେ ଯେଉଁମାନଙ୍କର ରିପୋର୍ଟ ସବୁ ଆସୁଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆସନ୍ତାକାଲି 5ଟା ବେଳକୁ ଓଡ଼ିଶାର ଭିନ୍ନ ଭିନ୍ନ ବିଭାଗର ଯେଉଁ କ୍ଷୟକ୍ଷତି ତାର ରିପୋର୍ଟ ଆମେ ମାଗିଛୁ। ସେ ଅଧିକାରୀମାନେ ଆସନ୍ତାକାଲି ବୈଠକରେ ରହିବେ। ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଯେଉଁ ବ୍ଲକ ପ୍ରଭାବିତ ହେଇଛି, ସେଇ ବ୍ଲକର ବ୍ଲକ ଡେଭଲପମେଣ୍ଟ ଅଫିସର, ତହସିଲଦାର ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ରହିବେ। କାଲି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ କ୍ଷୟକ୍ଷତିର ପୂର୍ଣ୍ଣାଙ୍ଗ ରିପୋର୍ଟ ଯଦି ପାଣି ନିଷ୍କାସିତ ହେଇଥିବ ଆମ ପାଖରେ ପହଞ୍ଚିଯିବ। ଯେଉଁଟା ଯଦି ପାଣି ନିଷ୍କାସନ ହେଇନଥିବ, ହୁଏତ ଆହୁରି 24 ଘଣ୍ଟା କି 48 ଘଣ୍ଟା ଅଧିକ ଲାଗିପାରେ। କାଲି ଯେଉଁ ବୈଠକ ଅଛି, ସେ ବୈଠକରେ ଜିଲ୍ଲାଠାରୁ ମଧ୍ୟ ଆମେ ରିପୋର୍ଟ ମାଗିଛୁ ଯେ ଇଏ ବନ୍ୟା ସମୟରେ ଆମେ ଯେଉଁ ଶିକ୍ଷା ଲାଭ କଲୁ ତାକୁ ଆଖି ଆଗରେ ରଖିକରି, ପୁଣି ବର୍ଷା ମାସ ଯାଇନାହିଁ, ପୁଣି ବନ୍ୟା ଆସିପାରେ, ଏ ବର୍ଷ ନ ଆସିଲେ ଆସନ୍ତା ବର୍ଷ ଆସିପାରେ। ତେଣୁ ବନ୍ୟାର ପ୍ରକୋପକୁ କମ୍ କରିବା ପାଇଁ କେଉଁ କେଉଁ ଜାଗାରେ ଘାଇର ମରାମତି ଆବଶ୍ୟକତା ଅଛି, କେଉଁ କେଉଁ ଜାଗାରେ ଘାଇକୁ ଆହୁରି ଭିତ୍ତିଭୂମି ଶକ୍ତିଶାଳୀ କରିବାର ଆବଶ୍ୟକତା ଅଛି, କେଉଁ କେଉଁ ଜାଗାରେ ପାଣି ଡ୍ରେଜିଂ, ନଦୀକୁ ଡ୍ରେଜିଂ କରିବାର ମଧ୍ୟ ଆବଶ୍ୟକତା ଅଛି। ଦେବୀ ନଦୀରେ ଯେଉଁ ଡ୍ରେଜିଂ କାମ ଚାଲିଛି, ସେଇ କାରଣ ପାଇଁ ଏଠି ପୁରୀ ଜିଲ୍ଲା ଏଥର କମ୍ ପ୍ରଭାବିତ ହେଲା। ଦେବୀ ନଦୀର ଯେଉଁ ଡ୍ରେଜିଂ କାମକୁ ମଧ୍ୟ ଆମେ ମନ୍ଦାକିନୀ ନଦୀ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ମଧ୍ୟ ପରାମର୍ଶ ଦେଇଛୁ। ଆସନ୍ତାକାଲି ସମସ୍ତ ରିପୋର୍ଟ ମୋଟାମୋଟି ଆମ ପାଖରେ ପହଞ୍ଚିଯିବ ଏବଂ ଇଏ ବର୍ଷା ମାସରେ ଯେଉଁମାନେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ବିଭିନ୍ନ ବଡ଼ ବଡ଼ ଅଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାୟୀ ଭାବରେ ଆମେ ଭିନ୍ନ ଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଉଛୁ, ଯେଉଁମାନେ ସେ ଜିଲ୍ଲାର ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟ, ବିପର୍ଯ୍ୟୟ ପୂର୍ବରୁ ପ୍ରତିଷେଧକମୂଳକ ପଦକ୍ଷେପ, ବିପର୍ଯ୍ୟୟ ସମୟରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ଏବଂ ରିପୋର୍ଟ ଆଣିବାରେ ସେମାନେ ଆମକୁ ସହାୟତା କରିବେ। ଏଇଟା ହେଉଛି ମୋଟାମୋଟି କଥା। ଆଉ ଗୋଟେ ବିଷୟ ଆପଣ ଯେଉଁଟା ପଚାରୁଥିଲେ, ସେଇଟା ପ୍ରକୃତରେ ଯେଉଁ ଏଲାରାମିଂ ସିଷ୍ଟମ୍ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଛି, 573 କିଲୋମିଟର କୋଷ୍ଟ ଲାଇନ୍ ବୋଲି ଯାହାକୁ ଆମେ କହୁଛୁ, ସେଥିରେ 122ଟା ଟାୱାର ଅଛି, ଯେଉଁଟା 2017 ମସିହାରେ କରାହେଇଥିଲା। ସେ 122 ଭିତରୁ 40ଟା ବଡ଼ ବଡ଼ ଟାୱାର ମଧ୍ୟ ଅଛି, ଯେଉଁଟା କଂକ୍ରିଟ୍ ବେସ୍ ସହିତ ବହୁତ ଉଚ୍ଚ ଟାୱାର ମାନେ ମଧ୍ୟ ଅଛି, ଯେଉଁଥିରେ ପ୍ରକୃତରେ ସାଇରନ୍ ସିଷ୍ଟମ୍ ଅଛି। ସେ ସାଇରନ୍ ସିଷ୍ଟମ୍ ମାଧ୍ୟମରେ ଆମେ ପାଣିପାଗ, ସମ୍ଭାବ୍ୟ ବାତ୍ୟା ବନ୍ୟାର ପ୍ରକୋପ, ତା'ର ମାତ୍ରା ବାବଦରେ ସାଇରନ୍ ମାଧ୍ୟମରେ ଏବଂ ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ, ଅଡ଼ିଓ ମାଧ୍ୟମରେ ଆମେ ଲୋକଙ୍କୁ ଅବଗତ କରିଥାଉ। ତାର ମଧ୍ୟ ବୟସ ସମାପ୍ତ ହେବାଠୁ ବସିଲାଣି, କିନ୍ତୁ ଆମେ ଯାହା ଅଧ୍ୟୟନ କଲୁ ସେଥିରେ ସେ ଟାୱାର ସବୁ ଆମକୁ କାମକୁ ଆସିବ। କିନ୍ତୁ ଯେଉଁ ଇନଷ୍ଟଲେସନ୍ ଥିଲା, ସେ ଇନଷ୍ଟଲେସନ୍କୁ ଆମେ ଆହୁରି ଆଧୁନିକକରଣ କରିବା ପାଇଁ ବିପର୍ଯ୍ୟୟ ପରିଚାଳନା ବିଭାଗର ବଡ଼ ବଡ଼ ଅଧିକାରୀମାନେ ନିକଟ ଅତୀତରେ ଗୋଆ ଏବଂ କେରଳ ଯାଇଥିଲେ। ସେଥିରୁ ଯେଉଁ ଇନପୁଟ୍ ଆମେ ପାଇଛୁ, ତାର ଆଧାରରେ ଆମେ ଏବେ ତାର ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରୁଛୁ। ସେଇଟା ଇଲେକ୍ଟ୍ରୋନିକ୍ସ କର୍ପୋରେସନ୍ ଅଫ୍ କେରଳ, ସେଥିରେ ସେମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଏବେ ଯେଉଁ ଇନଷ୍ଟଲେସନ୍ ଅଛି, ଯେଉଁଥିରେ 2G ବ୍ୟବହାର କରୁଛୁ, ଏବେ 5G, 6G ବ୍ୟବହାର ହେବ। ତଦ୍ୱାରା ଡାଟା ଟ୍ରାନ୍ସଫର୍ ଆଉ ଡାଟା ଡିଷ୍ଟ୍ରିବ୍ୟୁସନ୍ ଆହୁରି ଗତିଶୀଳ ହେବ। ଏକ। ଦ୍ୱିତୀୟ, ପ୍ରତ୍ୟେକ 122ଟା ଇନଷ୍ଟଲେସନ୍ରେ ଆମେ କ୍ୟାମେରାର ମଧ୍ୟ ବ୍ୟବସ୍ଥା କରିବୁ, 360 ଡିଗ୍ରୀ ଘୁରୁଥିବା କ୍ୟାମେରା। ଏଠୁ ବସିକରି ଯେଉଁଟା ଆମେ କମାଣ୍ଡ ଦେଉଥିଲୁ କିମ୍ବା ଆନାଉନ୍ସମେଣ୍ଟ କରୁଥିଲୁ, ଏବେ ଆମକୁ ଇନପୁଟ୍ ଯେଉଁଟା ଆସିବ, ସେଇ ଇନପୁଟ୍ରେ ପବନର ଗତି କେତେ, ପବନର ଦିଗ କ'ଣ, ୟାର ମଧ୍ୟ ରିପୋର୍ଟ ଆମେ ପାଇବୁ।
ବହୁ ସମୟରେ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଇନଷ୍ଟଲେସନ୍ ମାନେ ମଧ୍ୟ ପ୍ରଭାବିତ ହେଇଥାଏ।